ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଛୋଟ ମାଛର ଚୁଡ଼ଚୁଡ଼ା। ଚାଲନ୍ତୁ, କେମିତି ବନେଇବା ଆମେ ଦେଖିନେବା। ଏଠି ରହିଲା ଛୋଟ ମାଛକୁ ଧୁଆ ହେଇ ସଫା ହେଇଯାଇଛି। ଦେଖନ୍ତୁ କେମିତି ସଫା ହେଇଯାଇଛି ହେଇଛି। ତାପରେ ଏଥିରେ ମସଲା ନେବା। ମସଲା ସୋରିଷ 2 ଚାମଚ ଖଣ୍ଡେ ସୋରିଷ, ଏଠି ରହିଲା ଜିରା ଗୋଟେ ଚାମଚ, ଅଦା ଗୋଟେ ଖଣ୍ଡେ ପିସ୍ଟେ, ଆଉ ରସୁଣ, ଏ ଟମାଟୋ ନିଆହେଇଛି। ଆଉ ଖଟା ପାଇଁ ଏଇ ଗୁଡ଼ାକ ଖଟାର କମଳା ଅଛି, ଖଟା କମଳା। ଲେମ୍ବୁ ମଧ୍ୟ ଏ ଦୁଇଟା ହେବନି, ସେଥିପାଇଁ ଲେମ୍ବୁ ମଧ୍ୟ ଗୋଟେ ନେଇଛି। ମସଲା ବାଟିବା: ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ଟମାଟର। ଏତିକି ତ ମାନେ ଗ୍ରାଇଣ୍ଡର କପ୍କୁ ପାଇବନି, ସେଥିପାଇଁ ଟମାଟର ଦୁଇଟା ନେଇଛି। ଗ୍ୟାସରେ ଏବେ କଡ଼େଇ ବସେଇବା, ତେଲ ପକାଇ ନେବା। ତେଲ ଗରମ କରିବା। ତେଲ ଗରମ ହେଲା ପରେ ମାଛକୁ ପକାଇବା। ସବୁ ମସଲା ମଧ୍ୟ ବାଟିକି ରେଡ଼ି ହେଇଯାଇଛି। ତେଲ ଗରମ ହେଇଗଲାଣି, ଏବେ ଛୋଟ ମାଛକୁ ପକାଇ ନେବା। ଲେମ୍ବୁ କମଳାକୁ ମୁଁ ସବୁ କାଟି ଦେଇଛି, ଆର ରସ ବାହାର କରିନେବା ଚିପୁଡ଼ିକି। ମାଛ ଗୁଡ଼ାକୁ ସବୁ ଓଲଟେଇ ନେବା, ଭାଙ୍ଗିଯିବ ଦେଖିକି ଆସ୍ତେ ସେ ଧୀରେ ସେ ଓଲଟେଇବା। ଏବେ ବାହାର କରିନେବା, ଧୀରେ ସେ ବାହାର କରିବା, ଭାଙ୍ଗିଯିବ ଛୋଟ ମାଛ ଗୁଡ଼ାକ ସବୁ। ତାକୁ ଟିକେ ବନ୍ଦ କରିଦେବା ଗ୍ୟାସ୍। ଯଦି ଏମିତି ଲାଗିଯାଉଥିବ ତଳେ, ବନ୍ଦ କରିଦେବା। କଡ଼େଇଟି ଥଣ୍ଡା ହେଇସାରିଲା ପରେ ସେ ଆପେ ଆପେ ବାହାରି ପଡ଼ିବ ଆରାମସେ। କଡ଼େଇକୁ ଆଉଥରେ ଗରମ କରିନେବା। ଏଥିରେ ସୋରିଷ ତେଲ ପକାଇବା। ତେଲ ଗରମ କରିବାକୁ ଦେବା। ସୋରିଷ ପକାଇ ନେବା। ସୋରିଷ ଫୁଟିଲା ପରେ ଭୃସଙ୍ଗ ପତ୍ର ପକାଇ ନେବା। ବାଟିଥିବା ମସଲା ଅଛି, ସେଇ ମସଲାକୁ ପକାଇ ନେବା। ହଜମ ପାଇଁ ମୁଁ ହିଙ୍ଗୁ ରଖିଛି, ହିଙ୍ଗୁକୁ ପକାଇବା। ମସଲାକୁ ସବୁ ପକାଇ ନେବା। ହଳଦୀ ପକାଇବା। ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାକୁ ଆଉ ଟିକେ ଭାଜିବା। ଉପରକୁ ସବୁ ତେଲ ଆସିଲା ପରେ ଏଥିରେ ପାଣି ଦେବା। ଏମିତି ଭାଜୁଥିବା। ମସଲା ପୁରା ଭାଜି ହେଇସାରିଲାଣି। ଏବେ ଏଥିରେ ପାଣି ଦେଇ ନେବା। ପାଣି ଫୁଟିବାକୁ ଛାଡ଼ିଦେବା। ଏବେ ଏଇ ଖଟାର ଅରେଞ୍ଜ ଗୁଡ଼ାକୁ ଚିପୁଡ଼ି ନେବା। ଏହି ରସ ଗୁଡ଼ାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମଞ୍ଜି ଯାକ ପଳେଇବ, ସେଥିପାଇଁ ମୁଁ ଏମିତି ହାତରେ ଛାଣି ଦେଉଛି। ପାଣି ଏବେ ଫୁଟିଲାଣି। ମାଛ ଭାଜିଥିବା ମାଛ ତକ ପକାଇ ନେବା ସବୁ। ଏହି ରେସିପିଟି ମାଛର ଜୁକଜୁକାଟା ତରକାରୀ ମୁଁ ଆମ ବୋଉଙ୍କ ଠାରୁ ଶିଖିଥିଲି। ବୋଉ ଏମିତି କରନ୍ତି ଆଉ ମୋତେ ବି ବହୁତ ଥର ଏମିତି କରିବାକୁ କୁହନ୍ତି, ମୁଁ ଏମିତି କରେ। ଏବେ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ନେବା। ଏବେ ମାଛ ତରକାରୀଟି ହେଇସାରିଲାଣି, ଜୁକଜୁକା କହିପାରିବେ, ଏଟାକୁ ଠୁକଠୁକା ବି କହିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।
ଆଉ ନମସ୍କାର, ଜୟ ଜଗନ୍ନାଥ।